କରୋନାକୁ ନେଇ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାରେ 3249 ନମୁନା ପରୀକ୍ଷା କରାଯାଇଛି ଏବଂ ଏଥିରୁ 48ଟି ନମୁନା ପଜିଟିଭ୍ ବାହାରିଥିବା କୁହାଯାଉଛି। 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର କୋଭିଡ-19ରେ ମୃତ୍ୟୁ ହୋଇଛି। ଏବେ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହୁଛି 45। କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ଦିଆଯାଇଛି। ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବ୍ୟବସ୍ଥା କରୁଛନ୍ତି। ବିଶ୍ୱରେ 16,10,000 ଆକ୍ରାନ୍ତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା କି 210ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ହୋଇସାରିଛି। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 88,956, ଯାହାକି ଆଜି ବୃଦ୍ଧି ପାଇ 96,365ରେ ପହଞ୍ଚି ସାରିଛି। ଏବଂ ଭାରତ କଥା ଯଦି ଆଲୋଚନା କରିବା, ଭାରତରେ 6412 ଜଣ ବର୍ତ୍ତମାନ ସମୟରେ ସଂକ୍ରମିତ ଅଛନ୍ତି ଏବଂ 199ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା।
ବିବିସି ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନଙ୍କ କହିବା ଅନୁସାରେ 2015ର ଏକ ଆନ୍ତର୍ଜାତିକ ସର୍ଭେରେ ଦେଖାଯାଇଛି ଯେ ପ୍ରତିଦିନ, ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଟା କେଡ଼େ ବଡ଼ ଜିନିଷ, ସେଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଟା କେବଳ ଆଇନ କାନୁନ କଥା ନୁହଁ। 368 ଥର ଆପଣ ନିଜକୁ ଗୋଟେ ରିସ୍କରେ ପକାଉଛନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଜରୁରୀ ଯେ ଆମେ ମାସ୍କକୁ ନିଶ୍ଚିତ ଭାବରେ ପିନ୍ଧିବା।
ଆଜି ସୁଦ୍ଧା ମାନେ ଯେଉଁ ଯାହା ଟେଷ୍ଟ ହେଇଛି, ସେଥିରେ ମୁଁ କହିବି ଯେ ଗତକାଲି ସୁଦ୍ଧା ସମୁଦାୟ ଆମେ 2841ଟି କେସ୍ ଟେଷ୍ଟ କରିଥିଲୁ। ଆଜି ଆହୁରି ଅଧିକା 408 ଟେଷ୍ଟ କରିଛୁ, ରିପୋର୍ଟକୁ ଅପେକ୍ଷା କରିଛୁ। ତେଣୁ ଆଜି ପର୍ଯ୍ୟନ୍ତ ସମୁଦାୟ 3249 ଜଣଙ୍କ ଠାରେ ଏହି ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଆମ ପାଖରେ 48 ଜଣଙ୍କର ପଜିଟିଭ୍ ରିପୋର୍ଟ ଅଛି, ଯାହାର ଅର୍ଥ ହେଲା ସେମାନେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତା ଭିତରୁ 2 ଜଣ ଚିକିତ୍ସା ପରେ ସେମାନେ ହସ୍ପିଟାଲରୁ ଫେରି ଯାଇଛନ୍ତି। ଜଣଙ୍କର ଦୁର୍ଭାଗ୍ୟବଶତଃ ତାର ଡେଥ୍ ହେଇଛି। ବର୍ତ୍ତମାନ ସମୁଦାୟ 44 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଭିତରୁ 2 ଜଣ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ବା କୃତ୍ରିମ ଶ୍ୱାସ ଯନ୍ତ୍ର ଦ୍ୱାରା ସପୋର୍ଟରେ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ କହିବା ଯେ ଆମର କରୋନା ଭାଇରସ ସମ୍ବନ୍ଧରେ ଜ୍ଞାନ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି, ଆମର ଏକ୍ସପିରିଏନ୍ସ ବା ଅନୁଭୂତି ବଢ଼ି ବଢ଼ି ଚାଲିଛି। ପ୍ରଥମେ ଦେଖନ୍ତୁ, ଯେଉଁ ଟେଷ୍ଟିଂ ପ୍ରୋଟୋକଲଟା, ସେତେବେଳେ ନମ୍ବର ଅଫ୍ କିଟ୍ସ, ଯେଉଁଟା ଟେଷ୍ଟ କରିବା ପାଇଁ ଯେଉଁ କିଟ୍ସଟା ଯେଉଁଟା ଅପରିହାର୍ଯ୍ୟ, ସେଇଟା ବହୁତ କମ୍ ମିଳୁଥିଲା, କମ୍ ତିଆରି ହେଉଥିଲା। କାରଣ ଟୋଟାଲ କରୋନା ଭାଇରସ ଡିଜିଜ୍ଟା ଗଲା 5 ମାସ ହେଲା ଜଣାପଡ଼ିଲା। ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରୀଟା ସେମାନେ ଚେଷ୍ଟା କରିକି ଗ୍ରାଜୁଆଲି ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି। ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବା। କିନ୍ତୁ ଓଡ଼ିଶାରେ ଆମେମାନେ ଦେଖୁଛୁ ଯେ ଅନେକ ସଂକ୍ରମିତ ରୋଗୀ ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବା ସେମାନଙ୍କ ଦେହରେ କରୋନା ଭାଇରସ ଚିହ୍ନିତ ହୋଇଛି, ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ଆମେ ଆମର ଟେଷ୍ଟିଂ କାପାସିଟିଟା ବଢ଼େଇବା ନା ନାହିଁ। ଏହାକୁ ଲକ୍ଷ୍ୟ ରଖିକିରି ଆମ ରାଜ୍ୟ ସରକାର ସବୁମନ୍ତେ ଚେଷ୍ଟା କରୁଛନ୍ତି ଯେ ଆମର ଯେମିତି ଟେଷ୍ଟିଂ କାପାସିଟି ବଢ଼ିବ। RMRC ଆଉ ଯେଉଁଟା ଯାହା କହିଲେ ଡକ୍ଟର ପତି, ସେମାନେ କୋବାସ୍ ମେସିନ୍ଟାକୁ ଆଜି ଇନଷ୍ଟଲେସନ୍ କରିଛନ୍ତି, ଟେଷ୍ଟ ରନ୍ କରୁଛନ୍ତି।
ତେଣୁ ଆସନ୍ତାକାଲିଠାରୁ ସେମାନେ ପ୍ରାୟ 700ରୁ 1000 ଅଧିକା କେସ୍ କରିପାରିବେ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ବି 300 କାପାସିଟି ଅଛି, ସେ ବି ଯଦି ଚାହାନ୍ତି ତାହେଲେ ଆମେ ତାକୁ 1000 କ'ଣ 1300 ଯାଏ ନେଇଯାଇପାରିବା, 1300 ଯାଏ ନେଇପାରିବା। ସେ ବି ଯାହା କହୁଥିଲେ, ତାଙ୍କର ମ୍ୟାକ୍ସିମମ୍ ସେମାନେ ବି ସେଇ କୋବାସ୍ ମେସିନ୍ରେ କେବଳ 1400 କେସ୍ କରିପାରିବେ ସମୟକ୍ରମେ। ତା ଛଡ଼ା ଆଜି ବି ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଆଜି ସେ ବିଷୟରେ ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଛି, ଆଇଏଲ୍ଏସ୍ ଭୁବନେଶ୍ୱର ଆପ୍ରୁଭାଲ୍ ପାଇଛି, ସେଠୁ ବି ଆମେ କିଛି କେସ୍ କରିପାରିବା। ତା ଛଡ଼ା ଅନ୍ୟାନ୍ୟ ଛଅଟି ଅନୁଷ୍ଠାନ ମଧ୍ୟ ଆବେଦନ କରିଛନ୍ତି ରେଜିଷ୍ଟ୍ରେସନ ପାଇକି। ସେମାନଙ୍କୁ ଯଦି ରେଜିଷ୍ଟ୍ରେସନ ମିଳିଯାଏ, ତାହେଲେ ଆମର ଟେଷ୍ଟିଂ କାପାସିଟି ଆହୁରି ବଢ଼ିଯିବ। ତା ଛଡ଼ା ଏଇ ଟେଷ୍ଟଟା ପ୍ରଥମେ RTPCR ହେଉଥିଲା, ସିଏ ବି ଏପର୍ଯ୍ୟନ୍ତ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟା କନଫର୍ମେଟରୀ ଟେଷ୍ଟ। କିନ୍ତୁ ସେଇଟା ସମୟ ସାପେକ୍ଷ, ବ୍ୟୟବହୁଳ।